ନାହିଁ ବାରୁଦ ଆଉ ହେଲା ସଜ, ହେଲା ସଜ।
ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ କବି ସୂର୍ଯ୍ୟ ବଳଦେବ ରଥ ଏବଂ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କେବଳ ସମକାଳୀନ କବି ନଥିଲେ, ପ୍ରାୟ ସମବୟସ୍କ କବି ଥିଲେ। କିନ୍ତୁ ଆଜ୍ଞା, ଯେହେତୁ ବଳଦେବ ରଥ ଏକ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ଏବଂ ତାଙ୍କୁ କିଛି ସଂସ୍କୃତରେ ଅଧିକା ଜ୍ଞାନ ଥିଲା, ତେଣୁ ରାଜଦରବାର ମାନଙ୍କରେ ତତ୍କାଳୀନ ସମୟରେ ତାଙ୍କୁ ଟିକେ କେମିତି ଅଧିକ ପ୍ରାଧାନ୍ୟତା ଦିଆହେଉଥିଲା। କିନ୍ତୁ ଆଜ୍ଞା, ଏପଟରେ ଯଦୁମଣି ମହାପାତ୍ରଙ୍କର ସାଧାରଣ ଜନମାନସରେ ଖୁବ୍ ଲୋକପ୍ରିୟତା ଥିଲା। ଥରେ ଆଜ୍ଞା କବି ସୂର୍ଯ୍ୟ ଯଦୁମଣିଙ୍କର ଏମିତି ଲୋକପ୍ରିୟତାରେ ଟିକେ କେମିତି ନା କେମିତି ଈର୍ଷାନ୍ୱିତ ହୋଇ ତାଙ୍କୁ ଗୋଟିଏ କବିତା ଥରେ ଲେଖିକି ପଠାଇଥିଲେ, ଯାହାର ଆଜ୍ଞା ଭିତିରି ମାନେ ହେଉଛି ପାଡ଼। କବି ଯଦୁମଣି ଆଜ୍ଞା ସିଏ କମ୍ ଲୋକ ନୁହେଁ, ତାର ଉତ୍ତର ଏମିତି ଚମତ୍କାର ଭାବରେ ଦେଇଥିଲେ ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ ସେଥିରେ କେବଳ ଲଜ୍ଜା ଅନୁଭବ କରିନଥିଲେ, ଲଜ୍ଜିତ ହୋଇନଥିଲେ। ତାଙ୍କୁ ଧୀରେ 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 ସେ କବି ଯଦୁମଣିଙ୍କୁ ନିଜର ବନ୍ଧୁ ବୋଲି ମଧ୍ୟ ସ୍ୱୀକାର କରିଥିଲେ। ତେବେ କବି ସୂର୍ଯ୍ୟ କ'ଣ ଲେଖିଥିଲେ ଏବଂ ଯଦୁମଣି ତାର କିପରି ଭାବରେ ଉତ୍ତର ଦେଇଥିଲେ, ସେ ଚମତ୍କାର କୌତୁହଳପୂର୍ଣ୍ଣ ଗୀତଟି ଆସନ୍ତୁ ଆଜି ଶୁଣିବା।
ନାହିଁ ବାରୁଦ ଆଉ ହେଲା ସଜ, ହେଲା ସଜ, ବଡ଼ ଉତ୍କଟ ସେ ତୋପ ଆବାଜ, ତୋପ ଆବାଜ। ନାହିଁ ବାରୁଦ ଆଉ ହେଲା ସଜ, ହେଲା ସଜ, ବଡ଼ ଉତ୍କଟ ସେ ତୋପ ଆବାଜ, ତୋପ ଆବାଜ। ଆଉ ଜାମୁକି ଅନଳ ଦେଖିଲା ନାହିଁ ରେ, ଦେଖିଲା ନାହିଁ, ଦେଖିଲା ନାହିଁ। ଆରେ ଜାମୁକି ଅନଳ ଦେଖିଲା ନାହିଁ ରେ, ଦେଖିଲା ନାହିଁ, ଦେଖିଲା ନାହିଁ। ଆଉ ଚମକି ପଡ଼ଇ ସେ ତ, ଚମକି ପଡ଼ଇ ଘୁମୁକି ଚାହିଁ ରେ, ଚମକି ପଡ଼ଇ ଘୁମୁକି ଚାହିଁ ରେ, ଚମକି ପଡ଼ଇ ଘୁମୁକି ଚାହିଁ, ସହି ପାତାଳକୁ, ସହି ପାତାଳକୁ, ସହି ପାତାଳକୁ। ଆଉ ଆଗ କରି ଦହି ଦେଲା ସ୍ୱର୍ଗକୁ ରେ, ଆଗ କରି ଦହି ଦେଲା ସ୍ୱର୍ଗକୁ, ସହି ପାତାଳକୁ, ସହି ପାତାଳକୁ, ସହି ପାତାଳକୁ।
ଆଜ୍ଞା, ଯଦୁମଣି ଉତ୍ତରରେ ଯେଉଁ ବିଜ୍ଞତାର ପରିଚୟ ଦେଇଛନ୍ତି, ଆସନ୍ତୁ ଶୁଣିବା।
ପାର୍ଥ ଧନୁ ନାମ ଗାଇଲା ବେଳେ, ଗାଇଲା ବେଳେ, ଭୀମ ତାତ ଜାତ ହେଲେ ସେ କାଳେ, ହେଲେ ସେ କାଳେ। ପାର୍ଥ ଧନୁ ନାମ ଗାଇଲା ବେଳେ, ଗାଇଲା ବେଳେ, ଆରେ ଭୀମ ତାତ ଜାତ ହେଲେ ସେ କାଳେ ରେ, ଭୀମ ତାତ ଜାତ ହେଲେ ସେ କାଳେ ରେ, ଭୀମ ତାତ ଜାତ ହେଲେ ସେ କାଳେ। ବଡ଼ ବିଜ୍ଞପଣ, ବଡ଼ ବିଜ୍ଞପଣ, ବଡ଼ ବିଜ୍ଞପଣ, ଆମ୍ଭ ପାଖକୁ ଲେଖିଛ ଆପଣ, ହେ ଆମ୍ଭ ପାଖକୁ ଲେଖିଛ ଆପଣ, ବଡ଼ ବିଜ୍ଞପଣ, ବଡ଼ ବିଜ୍ଞପଣ, ବଡ଼ ବିଜ୍ଞପଣ।